ତୃତୀୟ କକ୍ଷପଥକୁ ଗଲା ଆଦିତ୍ୟ L1। ଭାରତର ସୂର୍ଯ୍ୟ ମିଶନରେ ସଫଳତାର ସହ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ଆଜି ସକାଳ 2ଟା 45 ମିନିଟରେ ଦ୍ୱିତୀୟ ଆର୍ଥ ବାଉଣ୍ଡ ଫାୟାରିଂ କରାଯାଇଛି। ରବିବାର ପ୍ରଥମ କକ୍ଷପଥ ପରିବର୍ତ୍ତନ ପରେ ଆଜି ପୃଥିବୀର ତୃତୀୟ କକ୍ଷପଥକୁ ପ୍ରବେଶ କରିଛି ଆଦିତ୍ୟ L1। ଏନେଇ ଟ୍ୱିଟ୍ କରିଛି ଇସ୍ରୋ। ଦ୍ୱିତୀୟ ଆର୍ଥ ବାଉଣ୍ଡ ମାନୋଭର ବର୍ତ୍ତମାନ 282 କିଲୋମିଟର ଗୁଣନ 40,225 କିଲୋମିଟର କକ୍ଷପଥରେ ରହିଛି। ଧୀରେ ଧୀରେ ଦୀର୍ଘ ଅଣ୍ଡାକୃତି କକ୍ଷପଥରେ ଘୂରି ଘୂରି ଗନ୍ତବ୍ୟସ୍ଥଳକୁ ଯିବ। 16 ଦିନ ଯାଏଁ ଆଦିତ୍ୟ L1 ପୃଥିବୀ ଭିତ୍ତିକ କକ୍ଷପଥରେ ରହିବ। ଏହି ସମୟ କାଳ ମଧ୍ୟରେ ପାଞ୍ଚଟି କକ୍ଷପଥ ପରିବର୍ତ୍ତନ ପ୍ରକ୍ରିୟା ରହିଛି। ସେପ୍ଟେମ୍ବର 10 ତାରିଖ ଅପରାହ୍ନ 2:30ରେ ପରବର୍ତ୍ତୀ କକ୍ଷପଥ ପରିବର୍ତ୍ତନ ନେଇ ସମୟ ସ୍ଥିର କରିଛି ଇସ୍ରୋ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା L1 ପଏଣ୍ଟରେ ପହଞ୍ଚିବାକୁ ଆଦିତ୍ୟ L1କୁ 125 ଦିନ ସମୟ ଲାଗିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି।